ଆଉ କିଛି ଜଣ ଭାବନ୍ତି ଷ୍ଟ୍ରଗଲ୍ ବହୁତ ଏଇ ଲାଇନ୍ରେ, ଆଉ କିଛି ଜଣ କଳାକୁ ଛାଡ଼ିକି ବଞ୍ଚି ପାରନ୍ତିନି। ତେଣୁକରି ବୋଧେ ମୁଁ ସେଇ କ୍ୟାଟାଗୋରୀରେ ଆସୁଛି କି ମୁଁ ସଙ୍ଗୀତକୁ ଛାଡ଼ିକି ବଞ୍ଚି ପାରିବିନି। ମୋତେ ଲାଗେ ଜଣେ ଆର୍ଟିଷ୍ଟ ପାଇଁ ସେଇଟା ଲିଟମସ୍ ଟେଷ୍ଟ, ସେଇଥିରେ ତା କ୍ୱାଲିଟି ଆଉ ତା କ୍ୱାଣ୍ଟିଟି ଜଣା ପଡ଼ିଯିବ, କାହିଁକିନା ଲାଇଭ୍ ଅଡ଼ିଏନ୍ସ ଗାଇବାର ମଜା ହିଁ ଅଲଗା।
ମାନେ ଲାଇଭ୍ ଅଡ଼ିଏନ୍ସଙ୍କ ସହିତ ଯୋଡ଼ି ହେବେ।
ଆଉ ତା ପାଇଁ ଷ୍ଟୁଡ଼ିଓ ସିଙ୍ଗିଂ, ଷ୍ଟେଜ୍ ସିଙ୍ଗିଂ ଭିତରେ ଆକାଶ ପାତାଳ ଫରକ। ତ
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଯୁବ କଣ୍ଠଶିଳ୍ପୀ ସନତ କୁମାର ପାଣିଗ୍ରାହୀ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସନତ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ପ୍ରଥମେ ତ ପ୍ରଣାମ ଓଡ଼ିଶା ଦେଖୁଥିବା ଅଗଣିତ ଓଡ଼ିଆଙ୍କୁ ଏଠୁ ନମସ୍କାର ଏବଂ ଧନ୍ୟବାଦ ଜଣେଇବି ନନ୍ଦିଘୋଷ ଟିଭିର ଯେତିକି ଜଣ ବି ଆପଣମାନେ ଅଛନ୍ତି, ଏତେ ସୁନ୍ଦର ଏକ ନିଆରା ପ୍ରଚେଷ୍ଟା ଏଇଟା, ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭି।
କେମିତି ଅଛନ୍ତି? ଆଜ୍ଞା ସନତ, ଆମେ କଥା ହେବା ସଙ୍ଗୀତରେ ଯାତ୍ରା ବିଷୟରେ, ଆପଣଙ୍କ ବିଷୟରେ କଥା ହେବା, କିନ୍ତୁ ଯେହେତୁ ଆଜି ଆମେ କଣ୍ଠଶିଳ୍ପୀ ପାଇଛୁ, ନିହାତି ଗୀତ ତ ଶୁଣିବୁ। ଗୀତରୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ଆରମ୍ଭ କରିବା, ଯେହେତୁ ଆମେ ସେଇ କୋଟି କୈବଲ୍ୟନାଥ କାଳିଆ ଠାକୁରଙ୍କ ଏ ପବିତ୍ର ପୀଠରେ ରହୁଛୁ, ତାଙ୍କର ଏକ ସୁନ୍ଦର ଭଜନରୁ ଗାଇଛନ୍ତି ଆମ ସମସ୍ତଙ୍କ ଫେଭରେଟ୍, ମୋ ପାଇଁ ଚଳନ୍ତି ଭଗବାନ ମେରେ ମାଲିକ ସୋନୁ ନିଗମଜୀ। ଆଶା କରିବି ତାଙ୍କ ଗୀତକୁ ଭଲ ପାଉଥିବା ସମସ୍ତଙ୍କୁ ଏଇ ଗୀତ ଆପଣମାନଙ୍କ ମନକୁ ଛୁଇଁବ ବୋଲି।
ସୁନ୍ଦର ଜଗନ୍ନାଥଙ୍କ ଭଜନ ଯେତେବେଳେ ବି ଗାଇଲେ ବହୁତ ସୁନ୍ଦର ଲାଗେ ଏବଂ ସୋନୁ ନିଗମଙ୍କର ଏ ଭଜନଟି ବହୁତ ହିଟ୍ ମଧ୍ୟ ହେଇଥିଲା।
ଜୟ ଜଗନ୍ନାଥ। ଆଜ୍ଞା।
ଆପଣ ଷ୍ଟେଜ୍ ଶୋ କରନ୍ତି, କେବେଠାରୁ ଏ ଷ୍ଟେଜ୍ ଶୋ ଆରମ୍ଭ ହେଲାଣି, କେତେ ବର୍ଷ ଧରି?
ଆଜ୍ଞା। ନା, ଗୀତ ଗାଇବାଟା ଛୋଟବେଳୁ ଗାଉଛି, କିନ୍ତୁ ପ୍ରଫେସନାଲି ଦେଖିବାକୁ ଗଲେ 3ରୁ 4 ବର୍ଷ ହେଇଗଲାଣି ଏଇ।
କେବଳ ଷ୍ଟେଜ୍ରେ ହିଁ ଆପଣ ଗାଉଛନ୍ତି?
ଆଜ୍ଞା।
ଷ୍ଟେଜ୍ ଗାଇବାଟା 3-4 ବର୍ଷ ହେଲା ହେଇଗଲାଣି, ଗୀତ ଶିଖିବା ଛୋଟବେଳୁ, ଏ ଆଗ୍ରହ କେମିତି ଆସିଲା?
ଛୋଟ ବୋଧେ ଜଣେ ହିଁ କାରଣ, ଯାହାଙ୍କ ଗୀତ ମୁଁ ଗାଇଲି, ସୋନୁ ନିଗମ ହିଁ। ମୁଁ ଆଜି ଏଇଠି ବସିଛି ଯଦି କେବଳ ତାଙ୍କୁ ଦେଖିକି ହିଁ, ତାଙ୍କ ଗୀତ ଶୁଣିକି ହିଁ। ସୋ ଘର ଲୋକଙ୍କ ସପୋର୍ଟ, ସାଙ୍ଗସାଥିଙ୍କ ସପୋର୍ଟ ଏବଂ ଯେଉଁମାନେ ମୋତେ ଶୁଣୁଛନ୍ତି ବୋଧେ ତାଙ୍କ ଆଶୀର୍ବାଦ, ସେଇଥିପାଇଁ।
ଘରେ କେହି ଗାଉଥିଲେ ଗୀତ?
ନା।
ପ୍ରଥମେ ଆପଣ ହିଁ ଏଇ ପ୍ରଫେସନ୍ କରିଛନ୍ତି।
ଆଜ୍ଞା।
ସଙ୍ଗୀତକୁ ସାଥୀ କରି ଆଗକୁ ବଢ଼ିବା, ଇଏ କାହିଁକି ମନ ଭିତରେ ଆସିଲା ଯେ ମୁଁ ସଙ୍ଗୀତକୁ ନେଇ ଆଗକୁ ବଢ଼ିବି, ସଙ୍ଗୀତରେ କ୍ୟାରିୟର କରିବି? ଅନେକ କିଛି ପ୍ଲାଟଫର୍ମ ଅଛି, ଆଉ କିଛି କଳା ଅଛି।
ନିହାତି ଭାବରେ ଇଏ ହେଉଛି ଈଶ୍ୱରଙ୍କ ଦତ୍ତ କଳା, ସଙ୍ଗୀତ ହଉ, ନୃତ୍ୟ ହଉ, ହ୍ୱାଟଏଭର ଆପଣ ପେଣ୍ଟିଂ କରୁଛନ୍ତି, ଯାହା ବି, କିନ୍ତୁ ବୋଧହୁଏ କିଛି ଜଣ ସେଇ କଳାକୁ ନେଇକି ଆଗକୁ ବଢ଼ିବାକୁ ସାହସ କରନ୍ତିନି, ଆଉ କିଛି ଜଣ ଭାବନ୍ତି ଷ୍ଟ୍ରଗଲ୍ ବହୁତ ଏଇ ଲାଇନ୍ରେ, ଆଉ କିଛି ଜଣ କଳାକୁ ଛାଡ଼ିକି ବଞ୍ଚି ପାରନ୍ତିନି। ତେଣୁକରି ବୋଧେ ମୁଁ ସେଇ କ୍ୟାଟାଗୋରୀରେ ଆସୁଛି କି ମୁଁ ସଙ୍ଗୀତକୁ ଛାଡ଼ିକି ବଞ୍ଚି ପାରିବିନି।
ମାନେ ଆପଣ
ସମସ୍ତେ କଳାକୁ ନେଇ ଆଗକୁ ଯିବାକୁ ଚେଷ୍ଟା କରନ୍ତି ଏବଂ କିଛି କିଛି ଲୋକ ଏହାକୁ ନିଜର ପ୍ରଫେସନ୍ ବି କରନ୍ତି।
ନିହାତି।
ଆପଣଙ୍କ ପାଇଁ ପ୍ୟାସନ୍ ନା ପ୍ରଫେସନ୍?
ଏବେ ନିଶା ବି ପେଶା ବି। ତ ବାକି ସେଇ ଜଗନ୍ନାଥଙ୍କ ଇଚ୍ଛା, ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋ ଆଡ଼ୁ ମୁଁ 100% ଚେଷ୍ଟା କରିବି ଜଣେ ଭଲ କଣ୍ଠଶିଳ୍ପୀ ହେଇକି ଆଗକୁ ବଢ଼ିବା ପାଇଁ।
ସଙ୍ଗୀତରେ କ୍ୟାରିୟର କରିବେ ନା ଆଉ କିଛି କ୍ୟାରିୟର କରିବା ପାଇଁ, ଆଉ କେଉଁଥିରେ କ୍ୟାରିୟର କରିବା ପାଇଁ?
ନାଇଁ ସାର୍, ଫିଲହାଲ ସଙ୍ଗୀତରେ ହିଁ କ୍ୟାରିୟର କରିବାକୁ ଇଚ୍ଛା, ଆଉ ସେଇଟା କେତେ ଦୂର ମୁଁ ଆଗଉଛି ସେଇଟା ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ଗୀତ ଶୁଣୁଥିବା ଲୋକ ହିଁ ଡିସାଇଡ଼୍ କରିବେ କେତେ।
ନିଜକୁ କେତେ ପ୍ରିପେୟାର କରୁଛନ୍ତି ସଙ୍ଗୀତରେ, ଯେହେତୁ କ୍ୟାରିୟର କରିବା ପାଇଁ ଭାବିଛନ୍ତି? ଅନେକ କଳାକାର ରହିଛନ୍ତି, ଅନେକ କଣ୍ଠଶିଳ୍ପୀ ରହିଛନ୍ତି, ତାଙ୍କ ଭିତରେ ନିଜକୁ ଗୋଟେ ସ୍ଥାନରେ ରଖିବାକୁ ହେଲେ ସେଇଭଳି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କେତେ ଷ୍ଟ୍ରଗଲ୍ ଏବେ ଚାଲିଛି
ନିହାତି ଭାବରେ ଷ୍ଟ୍ରଗଲ୍ ତ ସବୁ ସଙ୍ଗୀତ ବୋଲି ନାହିଁ, ସବୁ ସେକ୍ଟରରେ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ, କିନ୍ତୁ ବର୍ତ୍ତମାନ କମ୍ପିଟିସନ୍ ବି ସେତିକି ଆସିଲାଣି, ଆଉ ବହୁତ ଆମଠୁ ଇଭିନ୍ ମୋଠୁ ଯେଉଁମାନେ ସାନ ସେମାନେ ବି ବହୁତ ସୁନ୍ଦର ଗାଉଛନ୍ତି, କିନ୍ତୁ ସେ ଡେଡିକେସନ୍ ଥିଲେ ନିହାତି ଭାବରେ କୌଣସି ବି ଲାଇନ୍ରେ ଆମେ ଆଗକୁ ବଢ଼ିପାରିବା, ଏଇଟା ମୁଁ
ସବୁ କ୍ଷେତ୍ରରେ?
ଆପଣ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଛନ୍ତି?
ବିଶ୍ୱାସ କରୁଛି। ଆଜ୍ଞା।
କେତେ ଏଜ୍ରୁ ସଙ୍ଗୀତ ଶିକ୍ଷା ଆପଣ ଗ୍ରହଣ କଲେ?
ନା, ମୁଁ ବେଶୀ ଦିନ ପର୍ଟିକୁଲାରଲି ହିନ୍ଦୁସ୍ତାନୀ ମୁଁ ଶିଖିଛି, କିନ୍ତୁ 2ରୁ 3 ବର୍ଷ ମୁଁ ଶିଖିଛି ବାସ୍, ବେସିକ୍ ଯେତିକି, କିନ୍ତୁ ହିନ୍ଦୁସ୍ତାନୀ ପ୍ରପରଲି ମୁଁ କଣ୍ଟିନ୍ୟୁ କରିପାରିନି କୋର୍ସକୁ, ପଢ଼ାପଢ଼ି ପାଇଁ ହଉ ଏପଟେ କଟକ ଆସିକି ପାଠପଢ଼ା ଚାଲିଲା ଯେତେବେଳେ ବ୍ରେକ୍ ହେଇଗଲା ସେଇ ସବୁରୁ।
ହୁଁ ହୁଁ ସନତ, ଆଉ କିଛି ଗୀତ ଶୁଣିବା।
ନିହାତି। ଏ ଗୀତ ଗାଇଛନ୍ତି ଆମ ସମସ୍ତଙ୍କ ଯିଏ ମ୍ୟୁଜିକାଲ ଫାଦର ମହମ୍ମଦ ରଫି ସାହେବ। ଗୋଟିଏ କି ଦୁଇଟା ଓଡ଼ିଆ ଗୀତ ଗାଇଛନ୍ତି, ସେଇ ଭିତରୁ ଏଇଟା ଗୋଟେ।
ବହୁତ ସୁନ୍ଦର, all time hit, evergreen song।
ଆଜ୍ଞା ଆଜ୍ଞା
ସବୁବେଳେ ଯେତେବେଳେ ଶୁଣିଲେ ବେଶ ସେ ଗୀତର ସେଇ ମାଧୁର୍ଯ୍ୟ ହିଁ ଥାଏ।
ଆଜ୍ଞା।
ଆପଣ ଯେତେବେଳେ ଷ୍ଟେଜ୍ ଶୋ 4 ବର୍ଷ ହେଲାଣି ଆରମ୍ଭ କଲେଣି, ଷ୍ଟେଜ୍ ଶୋ ପାଇଁ କାହିଁକି ଇଚ୍ଛା ହେଲା?
ମୋତେ ଲାଗେ ଜଣେ ଆର୍ଟିଷ୍ଟ ପାଇଁ ସେଇଟା ଲିଟମସ୍ ଟେଷ୍ଟ। ସେଇଥିରେ ତା କ୍ୱାଲିଟି ଆଉ ତା କ୍ୱାଣ୍ଟିଟି ଜଣା ପଡ଼ିଯିବ, କାହିଁକିନା ଲାଇଭ୍ ଅଡ଼ିଏନ୍ସ ଗାଇବାର ମଜା ହିଁ ଅଲଗା।
ମାନେ ଲାଇଭ୍ ଅଡ଼ିଏନ୍ସଙ୍କ ସହିତ ଯୋଡ଼ି ହେବେ।
ଆଉ ତା ପାଇଁ ଷ୍ଟୁଡ଼ିଓ ସିଙ୍ଗିଂ, ଷ୍ଟେଜ୍ ସିଙ୍ଗିଂ ଭିତରେ ଆକାଶ ପାତାଳ ଫରକ। ତ ମୋତେ ଲାଗେ ସେଇଠି ମୁଁ ଲୋକଙ୍କ ସହ, ଅଡ଼ିଏନ୍ସଙ୍କ ସହ ବେଶୀ ଠିକ୍ରେ ମୁଁ ଇଣ୍ଟରାକ୍ଟ କରିପାରୁଛି ବୋଲି। ଆଉ ଠାକୁରଙ୍କ ଦୟାରୁ ଆପ୍ରିସିଏଟ୍ କରନ୍ତି ସମସ୍ତେ, ଆଶୀର୍ବାଦ କରନ୍ତି।
କେବେ ଆରମ୍ଭ ହେଲା ଏ ଷ୍ଟେଜ୍ ଶୋ? 4 ବର୍ଷ ତଳେ ଫାଷ୍ଟ ଷ୍ଟେଜ୍ ଶୋ କେଉଁଠି ଥିଲା, କେବେ ଥିଲା?
ଆକ୍ଚୁଆଲି ମୁଁ ରେଭେନ୍ସା ଷ୍ଟୁଡେଣ୍ଟ, ତ ଫାଷ୍ଟ ମେଲୋଡ଼ି ହଉ କି ଅର୍କେଷ୍ଟ୍ରା ହଉ, ମୁଁ ଗାଇଛି କଲେଜ ଛକ କଟକରେ ଯେଉଁ ଷ୍ଟେଜ୍ ଥାଏ ସେଇଠି। ଯେଉଁ ବି ଗ୍ରୁପ୍ ଆସନ୍ତି ମୁଁ ସେଇଠୁ ଗୀତ ଗାଇବା ଆରମ୍ଭ କରିଛି। ତାପରେ ଧୀରେ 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 ଓଡ଼ିଶାର ଭଲ ଭଲ ଯେଉଁମାନେ ଗ୍ରୁପ୍ ଅଛନ୍ତି ତାଙ୍କ ସହ ଚିହ୍ନା ପରିଚୟ ହେଇକି ବସ୍ ଚାଲିଛି।
ରେଭେନ୍ସା କଲେଜରେ ପଢ଼ୁଥିବା ବେଳେ କଲେଜ ଛକରେ ବହୁତ ସମୟ ଆପଣ ବିତେଇଥିବେ।
ନିହାତି।
ଯେତେବେଳେ ଷ୍ଟେଜ୍ ପରଫର୍ମ କଲେ, ଫାଷ୍ଟ ଶୋ ପୁଣି କଲେଜ ଛକରେ କଲେ, କେମିତି ଥିଲା ସେ ଅନୁଭୂତି ଏବଂ ସାଙ୍ଗସାଥିମାନଙ୍କର ସେତେବେଳେ ରିଆକ୍ସନ୍ କେମିତି ଥିଲା?
ସାଙ୍ଗସାଥିମାନେ, ମୁଁ ଯେହେତୁ କଲେଜରେ ଗାଉଥିଲି ବି ସମସ୍ତେ ବହୁତ ସପୋର୍ଟ କରନ୍ତି ସାଙ୍ଗମାନେ। କିନ୍ତୁ ସେ କଲେଜ ଛକ ମାଟିକୁ ଆଜ୍ଞା ଧନ୍ୟବାଦ ଦେବି, ସେଠି ଯେଉଁମାନେ ଅଛନ୍ତି ସେଇମାନେ ମୋତେ ମଞ୍ଚରେ ଯାଇକି ଠିଆ କରେଇଥିଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ପାଇଁ ସେଇ ଷ୍ଟେଜ୍ ମୁଁ ଯେତିକି ଦିନ ବଞ୍ଚିଥିବି ମୁଁ ଭୁଲି ପାରିବିନି।
କଟକ କଳାର ମାଟି ଅନେକ କଳାକାରଙ୍କୁ ଜନ୍ମ ଦେଇଛି, ଅନେକ କଳାକାର ସେଇଠି ନାଁ ପାଇଛନ୍ତି ଏବଂ ସେ କଟକରେ ଗୋଟେ ନିଆରା ଅନୁଭୂତି, ସ୍ୱାଦ ରହିଛି। ଆପଣ ବି ସେ କଟକରୁ କ୍ୟାରିୟର ଆରମ୍ଭ କରିଛନ୍ତି।
ଆଜ୍ଞା।
କେତେ ଷ୍ଟେଜ୍ ଶୋ କଲେଣି ଏ 4 ବର୍ଷ ଭିତରେ?
କୋଭିଡ଼ ପିରିୟଡ଼ରେ ତ ବହୁତ ଆର୍ଟିଷ୍ଟ ହଇରାଣ ହେଇଛନ୍ତି ସମସ୍ତେ। 2 ବର୍ଷ ବହୁତ ଦୁଃଖରେ କେଉଁମାନେ ଇଭିନ୍ ଆମକୁ ଛାଡ଼ିକି ଚାଲିଗଲେଣି, କେଉଁମାନେ ଏ ପ୍ରଫେସନ୍ ହିଁ ଚେଞ୍ଜ କରିଦେଲେଣି। କିନ୍ତୁ ଅଲମୋଷ୍ଟ ଏଇ 4 ବର୍ଷରେ 1000 ପରେ ଶୋଜ୍ କରିସାରିଲେ।
ଆପଣ ଏ 2 ବର୍ଷରେ ପ୍ରଭାବିତ ହେଇନାହାନ୍ତି?
ଫିନାନ୍ସିଆଲି ଦେଖିବାକୁ ଗଲେ ଘରେ ବହୁତ ସପୋର୍ଟ କରନ୍ତି, କେବେ ବି ମୋତେ କହିନାହାନ୍ତି କୌଣସି କି ନାଇଁ ତୁ ଏଇଟା କାହିଁ କରୁଛୁ, ସେଇଟା କାହିଁ କରୁଛୁ। ସମସ୍ତେ ବହୁତ ସପୋର୍ଟିଭ୍। ଏବଂ ମୋ ପାଇଁ ଏଇ 2 ବର୍ଷ ମୁଁ ମୋ କ୍ୟାରିୟର ପାଇଁ ଯଦି କହିବି, ମୋ ପାଇଁ ବେଷ୍ଟ ଟାଇମ୍ ଥିଲା, because ମୁଁ ଠିକ୍ରେ ରିଆଜ କରିପାରୁଥିଲି, ଠିକ୍ରେ ପ୍ରାକ୍ଟିସ୍ କରିପାରୁଥିଲି। ଆଉ ଆଗକୁ ବି ବଢ଼ିବାର ଇଚ୍ଛା, ଦେଖାଯାଉ କ'ଣ।
ଓକେ, ସନତ ଏବେ କେବଳ ପୁରା ସଙ୍ଗୀତ ଉପରେ ଫୋକସ୍ କରୁଛନ୍ତି ନା ଆଉ କିଛି ପଢ଼ାପଢ଼ି କରୁଛନ୍ତି?
ପଢ଼ାପଢ଼ି ସାର୍ କଣ୍ଟିନ୍ୟୁ କରୁଛି। ଏବେ ମ୍ୟୁଜିକ୍ଟା ମୋ ପାଇଁ ଫାଷ୍ଟ ପ୍ରାୟୋରିଟି, ତାପରେ ପଢ଼ାପଢ଼ି ଚାଲିଛି।
ଫାଷ୍ଟ ଘରେ କେତେ ସପୋର୍ଟ କରୁଛନ୍ତି? କାହିଁକିନା ସମସ୍ତଙ୍କ ଘରେ ଚାହାନ୍ତି ଯେ ଆମ ପିଲା କିଛି ଗୋଟେ ଜବ୍ କରୁ, ଭଲ ଜବ୍ କରୁ, ଏମିତି ସେଟେଲ୍ ହଉ, କିନ୍ତୁ ସଙ୍ଗୀତ କ୍ଷେତ୍ରରେ ଯିବା, ସଙ୍ଗୀତକୁ କ୍ୟାରିୟର କରିବା, ଘରେ କେତେ ସପୋର୍ଟ କରନ୍ତି ସେ ଦିଗରେ?
ଠାକୁରଙ୍କ ଦୟାରୁ ମୋଠୁ ମୁଁ ମୋତେ ନିଜକୁ ଯେତିକି ସପୋର୍ଟ କରୁନି, ଘରେ ମୋତେ ସେତିକି ସପୋର୍ଟ କରୁଛନ୍ତି। ତ ସେଇଟା ବି ସମସ୍ତଙ୍କ ଭାଗ୍ୟରେ ନଥାଏ।
ନିହାତି।
ଯାହା ହଉ, ବହୁତ ଖୁସି କି ସମସ୍ତେ ସପୋର୍ଟ କରୁଛନ୍ତି।
ଓକେ,
ସନତ, ଷ୍ଟେଜ୍ ଶୋ ଯେତେବେଳେ କଲେ କଲେଜ ଛକରେ, ଫାଷ୍ଟ ସଙ୍ଗ କ'ଣ ଥିଲା ଆପଣଙ୍କର?
ଖୁବ୍ ସୁନ୍ଦର। ସନତ, ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତି ଦେଖିଥାନ୍ତି ଏବଂ ସ୍ୱପ୍ନ ସାକାର କିଛି ଲୋକଙ୍କର ହୋଇଥାଏ, କିଛି ଲୋକଙ୍କର ସାକାର ହୋଇପାରିନଥାଏ। ତାକୁ କେମିତି ଆପଣ ଦେଖନ୍ତି, ସେ ସ୍ୱପ୍ନକୁ ସାକାର କରିବା, ସଫଳ ହେବା, ଯେଉଁ ସ୍ୱପ୍ନ ଆପଣ ଦେଖିକି ଆଗକୁ ବଢ଼ୁଛନ୍ତି ତାକୁ କିଭଳି ସଫଳ କରିବେ, କିଭଳି ସାକାର ରୂପ ଦେବେ?
ଏପର୍ଯ୍ୟନ୍ତ ସେମିତି କିଛି ସ୍ୱପ୍ନ ନାହିଁ, କାହିଁକିନା ମୁଁ ଫ୍ୟୁଚର୍ ହଉ କି ମୁଁ ମୋ କାମରେ ଫୋକସ୍ କରିବାକୁ ଚାହୁଁଛି। କ'ଣ କରିବି କ'ଣ ନାହିଁ ସେଇଟା ତ ଆଜ୍ଞା ନିଜ ଉପରେ ହିଁ ଡିପେଣ୍ଡ କରୁଛି। ସେକେଣ୍ଡଲି ମୋର ଦୁଇଟା ହିଁ ଇଚ୍ଛା, ଥରେ ଜୀବନରେ ବଞ୍ଚିଥିଲା ଯାଏଁ ସୋନୁ ନିଗମକୁ ଦେଖା କରିବାକୁ ଚାହୁଁଛି, ଆଉ ସେକେଣ୍ଡଲି ମୁଁ ମଲା ପରେ ଯେମିତି ସମସ୍ତେ କହିବେ ଜଣେ ଭଲ ଆର୍ଟିଷ୍ଟ ଆମକୁ ଛାଡ଼ିକି ଚାଲିଯାଇଛି, ବାସ୍ ସେତିକି ହିଁ ଇଚ୍ଛା, ଆଉ କିଛି ନାହିଁ।
ଆପଣ ସୋନୁ ନିଗମଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ତାଙ୍କୁ ଆପଣ ଦେଖି ଦେଖି ଇନ୍ସପାୟାର ହେଇଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି ଏବଂ ତାଙ୍କ ଗୀତ ବହୁତ ପରଫର୍ମ ବି କରିଛନ୍ତି ଷ୍ଟେଜ୍ରେ।
ନିହାତି।
ଓଡ଼ିଆ ସିଙ୍ଗର ଯେଉଁମାନେ ଅଛନ୍ତି, କେଉଁ ଓଡ଼ିଆ ସିଙ୍ଗରଙ୍କ ଗୀତ ଆପଣ ଶୁଣିଛନ୍ତି ଏବଂ ତାଙ୍କଠୁ ବି ପ୍ରେରଣା ପାଇଛନ୍ତି, ତାଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ନିହାତି, ଏବେ ତ ଯେତିକି ଓଡ଼ିଶାରେ ଗାଉଛନ୍ତି ସମସ୍ତଙ୍କ ଗୀତ ମୁଁ ଶୁଣେ, ବଟ୍ ପର୍ଟିକୁଲାରଲି ମୋତେ ହ୍ୟୁମାନ୍ ସାଗର ଭାଇଙ୍କ ଗୀତ ବହୁତ ଭଲ ଲାଗେ। ଆଉ ଇଜ୍ ଅସମ୍, ବହୁତ ହି ଟ୍ୟାଲେଣ୍ଟେଡ଼ ସେ। ଆଉ ବାକି ସମସ୍ତେ ସତ୍ୟଜିତ ଭାଇ, ତାରିକ ଭାଇ, କୁଲଦୀପ ଭାଇ, ଆର୍ ଏସ୍ ଭାଇ, ଆଶୁତୋଷ ଭାଇ, ସମସ୍ତଙ୍କ ଗୀତ ମୁଁ ଶୁଣେ ଆଉ ବାସ୍ ଷ୍ଟେଜ୍ରେ ଗାଉଛୁ।
ଷ୍ଟେଜ୍ରେ କେଉଁ ଟାଇପ୍ର ଗୀତ ଅଡ଼ିଏନ୍ସଙ୍କ ଠାରୁ ଆସେ ଡିମାଣ୍ଡ କି ଏଇ ଗୀତ ଗାଅ, ସନତଙ୍କ ଠାରୁ ଏଇ ଗୀତ ସେ ଶୁଣିବା ପାଇଁ ଚାହାନ୍ତି, ନା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଗୀତ ଶୁଣିବାକୁ ଚାହାନ୍ତି?
ନିହାତି, ଭଜନଠୁ ଧରିକି ବର୍ତ୍ତମାନ ଟ୍ରେଣ୍ଡିଂ ଗୀତ ଚାଲିଛି ଗୁଆ ଘିଅ ଯାଏଁ ସବୁ ଗାଇବାକୁ ପଡ଼ୁଛି। କାହିଁକିନା ମୋତେ ଜଣେ ବଡ଼ ଭାଇ କହିଥିଲେ କ୍ୟାରିୟର ଆରମ୍ଭରୁ, ଏ ଲାଇନ୍ରେ ଯଦି ତୋତେ ପ୍ରଫେସନ୍ କରିବାର ଅଛି, ଏ ଲାଇନ୍କୁ ତୋତେ ଆଳୁ ହେବାକୁ ପଡ଼ିବ। ଆଳୁ ଯେମିତି ସବୁ ପରିବାରେ ପଡ଼େ, ସବୁଠି ସେ ଆଡ଼ଜଷ୍ଟେବୁଲ୍, ସମସ୍ତଙ୍କ ପ୍ରିୟ ବି ଆଳୁ। ତ ଆଳୁ ହେବାକୁ ପଡ଼ିଛି। ମୁଁ ସେଇଟା ହିଁ ମାଇଣ୍ଡରେ ରଖିଛି କି ଭଜନଠୁ ଧରି ହିନ୍ଦୀ ପୁରୁଣା, ହିନ୍ଦୀ ନୂଆ, ଓଡ଼ିଆ ପୁରୁଣା, ଓଡ଼ିଆ ନୂଆ, ସମ୍ବଲପୁରୀ ସବୁ ଗାଇବାକୁ ପଡ଼ୁଛି ଆଉ ଚାଲିଛି।
ସନତ, ଯେହେତୁ ଆପଣ ବରଗଡ଼ରୁ ବିଲଙ୍ଗସ୍ କରନ୍ତି, ସମ୍ବଲପୁରୀ ଗୀତ ଉପରେ କେତେ ରୁଚି ରଖନ୍ତି?
ଆଜ୍ଞା।
ସମ୍ବଲପୁରୀ ଗୀତ ଗାଆନ୍ତି ନା ନାହିଁ?
ହଁ, ସମ୍ବଲପୁରୀ ତ ନିହାତି ବହୁତ ହି ମିଠା ଭାଷା।
ହୁଁ
ଆଉ ବର୍ତ୍ତମାନ ଷ୍ଟେଜ୍ରେ ପର୍ଟିକୁଲାରଲି ଓଡ଼ିଆ ଗୀତଠୁ ବେଶୀ ଡିମାଣ୍ଡ ସମ୍ବଲପୁରୀ ଗୀତର, ଆଉ ଲୋକ ବହୁତ ଭଲ ପାଇବା ଦିଅନ୍ତି ସମ୍ବଲପୁରୀ ଗୀତକୁ।
ହୁଁ
ଆଉ ସେଇଟା ବି ଅଳ୍ପ ବହୁତ ଚେଷ୍ଟା କରେ।
ସମ୍ବଲପୁରର ବିଟ୍ କଥା କୁହନ୍ତୁ ବା ତାର ଯେଉଁ ମଧୁରତା ବେଶ ଅଧିକ ଥାଏ ଏବଂ ସମ୍ବଲପୁରୀ ଗୀତର ଗୋଟେ ନିଆରା ଚାର୍ମ ଥାଏ।
ଆଜ୍ଞା।
ଆପଣ ଯେତେବେଳେ ଷ୍ଟେଜ୍ରେ ଗାଆନ୍ତି ଗୀତ, ମାନେ ଅଡ଼ିଏନ୍ସଙ୍କର ତାଳି ତ ବହୁତ ଆସୁଥିବ। ଆମକୁ ଆଜି ସମ୍ବଲପୁରର କ'ଣ ଶୁଣେଇବେ?
ଟିପିକାଲ ଫୋକ୍ ସଙ୍ଗ ତ।
ପଶ୍ଚିମ ଓଡ଼ିଶାର ଫୋକ୍ ସଙ୍ଗ ଏଇଟା ନାଇଁ?
ହଁ।
ମାନେ ଆକୁ ବି ଷ୍ଟେଜ୍ରେ କେବେ ଗାଇଛନ୍ତି?
ହଁ।
ଏ ଗୀତକୁ ଯେତେବେଳେ ଗାଆନ୍ତି ଫୋକ୍ ସଙ୍ଗ ଟାଇପ୍ର କିମ୍ବା ଗୋଟେ ଏଇ ଟାଇପ୍ର ଗୀତ, କେମିତି ଥାଏ ଶ୍ରୋତାମାନଙ୍କର ରେସ୍ପନ୍ସ?
ନାଇଁ, ମୋତେ ଲାଗେ କି ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଗାଉଥିଲି, ମୋତେ ଲାଗୁଥିଲା କି ସମ୍ବଲପୁରୀ ଗୀତ ଏପଟ ଲାଇନ୍ ମାନେ ପୂର୍ବ ଓଡ଼ିଶାରେ ବୁଝିବେନି କି ସେତିକି ଆପ୍ରିସିଏଟ୍ କରିବେନି ବୋଲି। କିନ୍ତୁ ଟୋଟାଲି ଓପୋଜିଟ୍, ଏଠି ଯେତିକି ସମ୍ବଲପୁରୀ ଗୀତକୁ ଭଲ ପାଆନ୍ତି, ବୋଧେ ପଶ୍ଚିମ ଓଡ଼ିଶାରେ ସେତିକି ସମ୍ବଲପୁରୀ ଗୀତକୁ ଭଲ ପାଉନଥିବେ। ତ
ମିଠା ଭାଷା, ବହୁତ ସୁନ୍ଦର ବିଟ୍ ତାର, ତ ସେଥିପାଇଁ ବହୁତ ଭଲ ଲାଗେ।
ନିହାତି। ନିହାତି।
କଳାର କିଛି ତ ଭାଷା ନଥାଏ, ପଶ୍ଚିମ ଓଡ଼ିଶା କିମ୍ବା ଓଡ଼ିଶା, ପୂର୍ବ ଓଡ଼ିଶା ଏମିତି କିଛି ନାହିଁ। କଳାର ତ ଗୋଟେ ସମାନ ହିଁ ଭାଷା, ସମାନ ଭାବନା।
ନିହାତି।
ଆପଣଙ୍କୁ ଗୋଟେ କଥା ପଚାରିବି ସନତ, ଏଇ ଯେଉଁ 1000 ଷ୍ଟେଜ୍ ଶୋ କରିଛନ୍ତି, ବହୁତ ଗୀତ ଆ ଭିତରେ ଗାଇଛନ୍ତି, କେମିତି ମନେ ରଖନ୍ତି ଗୀତ ଗୁଡ଼ିକ? ଏବଂ ଆପଣ କହୁଛନ୍ତି କି ଷ୍ଟେଜ୍ ଶୋରେ ଗାଇବାର ଅଲଗା ଚାର୍ମ, ଷ୍ଟୁଡ଼ିଓର ସେ ଟେକ୍ ନେବାର ସୁଯୋଗ ବି ଆପଣଙ୍କୁ ମିଳେନି, ଆପଣ ୱାନ୍ ଟେକ୍ରେ ଗୀତ ଗୁଡ଼ିକ ଗାଆନ୍ତି।
ଆଜ୍ଞା।
କେତେ କଷ୍ଟ ଥିଲା ସେ ସମୟ ସବୁ ମନେ ରଖି ଗାଇବା ଏବଂ ଏକା ସାଙ୍ଗରେ ଗୋଟେ ଗୀତ ପୁରା ଗାଇବା?
ନାଇଁ, ଲିରିକ୍ସ ମନେ ରଖିବାଟା ବୋଧେ ମୁଁ ବୋଲି ନାହିଁ, ସମସ୍ତେ ପ୍ରାୟ ଲିରିକ୍ସ ସମସ୍ତଙ୍କ ମାଇଣ୍ଡରେ ଥାଏ। ଯେଉଁମାନଙ୍କ ମାଇଣ୍ଡରେ ନଥାଏ ସେମାନେ ଡାଏରୀ ୟୁଜ୍ କରୁଛନ୍ତି। ଆଜିକାଲି ତ ମୋବାଇଲରେ ବି ଲିରିକ୍ସ ଆସିଯାଉଛି। ମୋତେ ଲାଗେ କି ଗାଇ ଗାଇ ସବୁ ମନେ ହିଁ ରହିଯାଏ। ତ ସେଇଟା ନା ବାସ୍ ଷ୍ଟେଜ୍ରେ ଲୋକଙ୍କ ସହ ଆପଣ ଯେତିକି ଇଣ୍ଟରାକ୍ଟ କରିପାରିବେ, ମୋତେ ଲାଗେ ସେତିକି ଆପ୍ରିସିଏସନ୍ ଆପଣଙ୍କୁ ମିଳିବ।
ଷ୍ଟୁଡ଼ିଓରେ ମୋଟେ ଗାଇନାହାନ୍ତି ଆପଣ?
ହଁ, ଷ୍ଟୁଡ଼ିଓରେ ମୁଁ ଅଳ୍ପ ଅଳ୍ପ ଛୋଟ ପ୍ରୋଜେକ୍ଟ ମାନଙ୍କରେ ଗାଇଲିଣି ଆଉ ଦୁଇ ତିନିଟା ଭଜନ ଗାଇଛି, ଗୋଟେ ଦୁଇଟା ଆଲବମ୍ ଗୀତ ଗାଇଛି, ବଟ୍ ଟୁ ବି ଅନେଷ୍ଟ ମୋର ମନେ ନାହିଁ। ହଁ।
ଓକେ ସନତ, ଆପଣଙ୍କୁ କେଉଁ ଗୀତରେ ବେଶୀ ଖୁସି ଲାଗେ? ମାନେ କେଉଁ ଟାଇପ୍ର ଗୀତରେ ଆପଣ ବେଶୀ କମ୍ଫର୍ଟେବୁଲ୍ ଭାବନ୍ତି ନିଜକୁ?
ଯେମିତି ମୁଁ କହୁଥିଲି, ଷ୍ଟେଜ୍ରେ ମୁଁ ସବୁ ଜନର ଗୀତରେ ଖୁସି, କିନ୍ତୁ ହଁ, ମୋତେ ଏମିତି ଯଦି ପଚରାଯାଏ ତେବେ ସଫ୍ଟ ରୋମାଣ୍ଟିକ୍ ମୁଁ ପ୍ରିଫର୍ କରିବି।
ଓକେ, ଆଉ ଗୋଟେ ସେଇଭଳି ସୁନ୍ଦର ଗୀତଟା ଆମେ ଶୁଣିବା।
ନିଶ୍ଚୟ।
ଖୁବ୍ ସୁନ୍ଦର। ସନତ, ଆମେ ଟିକେ ପିଲାବେଳ ବିଷୟରେ କଥା ହେବା। ପିଲାବେଳଟି କେଉଁଠି ବରଗଡ଼ରେ କଟିଛି?
ଆଜ୍ଞା।
କେମିତି ଥିଲା ପିଲାବେଳଟି? ଘରେ ସବୁ କିଏ କିଏ ଥିଲେ? କେମିତି ଆପଣ ପିଲାବେଳେ କେତେ ଦୁଷ୍ଟ ଥିଲେ ନା ଏମିତି ଏବେ ଯେମିତି ପୁରା ଚୁପଚାପ ଅଛନ୍ତି ସେମିତି?
ଘରେ ବାପା ମା ଅଛନ୍ତି, ବଡ଼ ଭଉଣୀ, ତା ମ୍ୟାରେଜ୍ ହେଇଗଲାଣି ବର୍ତ୍ତମାନ। ପିଲାବେଳେ ପାଠପଢ଼ାରେ ଭଲ ଥିଲି, କିନ୍ତୁ ଏବେ ଯେମିତି ଅଛି ବୋଧେ ତାର ମାନେ ଯେଉଁ କୁହନ୍ତି ମୁଁ ବାଳୁଙ୍ଗାରୁ ଧାନ ହେଇଛି, ବହୁତ ହି ଦୁଷ୍ଟ ଥିଲି। ଏବେ ବି କିଛି ଦୁଷ୍ଟ ଅଛି, କିନ୍ତୁ ସେତେବେଳେ ବହୁତ ଦୁଷ୍ଟ ଥିଲି। ଆଉ କିନ୍ତୁ ଗୋଟେ କାରଣ ପାଇଁ ମୁଁ ବଞ୍ଚି ଯାଉଥିଲି, ପାଠପଢ଼ାଟା ଠିକ୍ ଥିଲା, ସେଇ ଲାଗି ବାସ୍ ଚାଲିଛି ଏଯାଏଁ।
ଘରେ କିଏ ବେଶୀ ଭଲ ପାଆନ୍ତି, ବାପା ନା ମା?
ମା।
ଇନଷ୍ଟାଣ୍ଟ ଆସିଲା ମା। ଆପଣ ଯେତେବେଳେ ପାଠ ପଢ଼ୁଥିଲେ ରେଭେନ୍ସାରେ, କଟକରେ କେତେ ବର୍ଷ ଆପଣଙ୍କର କଟିଛି ଏବଂ ସେଇ ସମୟରେ, କାହିଁକିନା କଟକ ଯେମିତି ମୁଁ କହୁଥିଲି କଳାର ମାଟି, କଳାକାରଙ୍କ ମାଟି, କାହା କାହା ସହିତ ଭେଟିବାକୁ ସୁଯୋଗ ପାଇଛନ୍ତି?
ରେଭେନ୍ସା ପିରିୟଡ଼ ବହୁତ ହି ଭଲ ଥିଲା, କାହିଁକିନା ଓଡ଼ିଶାର ଯଦି ଆମେ ଲିଷ୍ଟ କରିବା ଟପ୍ ୟୁନିଭର୍ସିଟି ଭିତରେ ରେଭେନ୍ସା ଆସୁଛି।
ରେଭେନ୍ସା ଆସୁଛି, ହଁ
ତ ବହୁତ ହି ପାଠ ଯେମିତି ସେଇଠି ମୁଁ ବଦମାସି ବି ସେମିତି କରୁଥିଲି। ସାର୍ମାନେ ବି ବହୁତ ଭଲ ପାଉଥିଲେ ଏବଂ ସେଇ ଟାଇମ୍ରେ ମୁଁ ଅନେକ ବର୍ତ୍ତମାନ ଯେତେ ଜଣ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ମୁଁ ଠାକୁରଙ୍କ ଦୟାରୁ ଅଲମୋଷ୍ଟ ସମସ୍ତଙ୍କ ସହ ପ୍ରୋଗ୍ରାମ୍ କରିସାରିଲିଣି। ଆଉ ସମସ୍ତେ ବି ବହୁତ ଆଶୀର୍ବାଦ କରନ୍ତି, ବହୁତ ଭଲ ପାଆନ୍ତି। ଆଉ ଆମ ଲାଇନ୍ର ସବୁଠୁ ବେଶୀ ଧନ୍ୟବାଦ ଜଣେଇବି ଆମ ମ୍ୟୁଜିସିଆନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ବହୁତ ଜିନିଷ ଶିଖେଇଛନ୍ତି। ଆଉ ସମସ୍ତେ ମୋ ପାଇଁ ଗୁରୁ, ସମସ୍ତଙ୍କଠୁ ଶିଖୁଛି, ଆଗକୁ ବି ଶିଖିବି। ଆଉ ନିହାତି ଭାବରେ ବି ଜଣେ ଭଲ ଓଡ଼ିଶାରେ କଳାକାର ହେବାକୁ ଚେଷ୍ଟିତ ସବୁବେଳେ।
ଆଜ୍ଞା,
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ, ବଡ଼ ଲକ୍ଷ୍ୟ?
ନାଇଁ, ଏତେ ବଡ଼ ଲକ୍ଷ୍ୟ ନାହିଁ କିଛି, ବାସ୍ ଗୋଟେ ଭଲ କଳାକାର ହେବାର ଅଛି ଆଉ ଭଲ ମଣିଷ ହେବାର ଅଛି, ଆଉ କିଛି ନାହିଁ।
ଖୁବ୍ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ସନତ, ଆଜି ଆସିଲେ, ଅନେକ କିଛି କଥା ହେଲେ, ଭଲ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ। ଆଶା ରଖିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଗକୁ ଆପଣଙ୍କ ରାସ୍ତା ବହୁତ ଲମ୍ବା ରାସ୍ତା ଅଛି ଏବଂ ବହୁତ ସଫଳତା ମଧ୍ୟ ଆପଣ ଲାଭ କରନ୍ତୁ।
Thank you so much.
ବହୁତ ବହୁତ ଧନ୍ୟବାଦ,
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ସହିତ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।